ଘରେ ଚାଉଳ କି ଡାଲି କିଛି ହେଲେ ବି ନାହିଁ। ଶୁଭୁଛି ନା ନାହିଁ ବା?
ଆରେ ଲକ୍ଷ୍ମୀ, କେତେ ଭଲ ସ୍ୱପ୍ନଟେ ଦେଖୁଥିଲି, ଛେ, ଅଧା ନିଦରୁ ଉଠେଇଦେଲ। ହଉ ହଉ, ଭାରି ଜୋରେ ଭୋକ ହେଲାଣି, ଜଲ୍ଦି ଖାଇବା ଆଣିଲ।
ହେଇଟି ଚାଉଳର ଗୋଟେ ଦାନା ହେଲେ ବି ନାହିଁ, ଆଉ କାଲି କେମିତି ରାନ୍ଧିବି କହିଲ?
କାଲି କଥା ତ କାଲି ଦେଖିବା, ଏବେ ମତେ ଖାଇବା ଆଣିକି ଜଲ୍ଦି ଦେଲ, ମୋ ପେଟରେ ପୁରା ମୂଷା ଚାଲିଲେଣି। ଓହୋ, କି ଶାନ୍ତି! ବୁଝିଲ ଲକ୍ଷ୍ମୀ, ତମ ହାତରେ ଏମିତି ଯାଦୁ ଅଛି, ଯେତେ ଖାଇଲେ ପୁରା ମନ ଭରୁନି। ହଉ ହଉ, ମତେ ଭାରି ଜୋରେ ନିଦ ମାଇଲାଣି। ଓ, ମୁଁ ଯାଉଛି ଟିକେ ଶୋଇବି।
ହେଇଟି ଉଠିଲ ଜଲ୍ଦି। ତମେ ଯଦି ଏମିତି ଶୋଇକି ରହିବ ଆମେ କଣ ଖାଇବା? ଘରେ ଗୋଟିଏ ଦାନା ବି ନାହିଁ।
ଓହୋ ଲକ୍ଷ୍ମୀ, ସକାଳୁ ସକାଳୁ କାହିଁ ନିଦଟା ଭାଙ୍ଗିଦେଲ କହିଲ? ହଉ ହଉ, ମୁଁ ଦେଖୁଛି। ଆରେ ଲକ୍ଷ୍ମୀ, ଆଜି ବାହାରକୁ ଯିବା ପାଇଁ ଜମାରୁ ଶୁଭ ବେଳା ନାହିଁ। ଆଜି ବାହାରକୁ ବାହାରିଲେ ଭାରି ବିପଦ। ତମେ ଗୋଟେ କାମ କର, ବାରିପଟୁ ଯାଇକି କଣ ଟିକେ ଫଳମୂଳ ନେଇ ଆସ, ଆଉ ମତେ ଭାରି ଭୋକ ହଉଛି।
ଏମିତି ଭାବରେ ବ୍ରାହ୍ମଣ ଜଣକ ବହୁତ ଅଳସୁଆ ଥିଲେ। ଦିନ ରାତି ଖାଲି ଖାଇବା ଆଉ ଶୋଇବା ଛଡା କିଛି ବି କାମ କରୁନଥିଲେ। ଆରେ ଶୁଣୁଛ, ଆଜି ବାହାରକୁ ଯିବନି ନା କଣ ମ? କେତେବେଳ ହେଲାଣି ଆସିକି, ଯାଅ।
ଓହୋ ଲକ୍ଷ୍ମୀ, କେତେ ଜୋରେ ଟାଣ ଖରା ହେଇଛି ଦେଖୁଛ ତ, ଏଥିରେ କେମିତି ବାହାରକୁ ଯିବା କଥା କହୁଛ ଯେ? ହଉ ହଉ, ମତେ ଏବେ ତମେ ଟିକେ ଶୋଇବାକୁ ଦିଅ, ଟିକେ ଖରା କମିଯାଉ, ଦେଖିବା ଆଉ। ଉଫ୍, ଭାରି ଜୋରେ ନିଦ।
ଆରେ ମା, କିଏ ଅଛ? କିଏ ମା ତୁମେ ମତେ ଡାକୁଥିଲ? ଆରେ ମା, ମୁଁ ଏଇ ପାଖ ଜଙ୍ଗଲରେ ରୁହେ, ମତେ କଣ କିଛି ଖାଇବାକୁ ଦେଇପାରିବୁ? ହଁ ମା, ଭିତରକୁ ଆସ ଆସ। ଏହାପରେ ଲକ୍ଷ୍ମୀ ବୁଢୀ ମାଉସୀକୁ ଭିତରକୁ ନେଇ ଖାଇବାକୁ ଦିଏ। ଆରେ ମା, ତୁ ବହୁତ ଦୟାଳୁ, ତୋ ପାଇଁ ଖାଇବା ନ ରଖି ତୁ ତୋ ଖାଇବା ମତେ ଦେଇଦେଲୁ। ମାଗେ, ତୋର କଣ ମନ ଇଚ୍ଛା? ମୁଁ ତୋର ଗୋଟିଏ ଇଚ୍ଛା ଅବଶ୍ୟ ପୂରଣ କରିବି।
ଆରେ ଆରେ ଲକ୍ଷ୍ମୀ, ରୁହ ରୁହ ରୁହ, ମୁଁ କହୁଛି କହୁଛି। ଆଚ୍ଛା ବୁଢୀ ମା, ଯଦି ତମେ କିଛି ଦବାକୁ ଚାହୁଁଛ ତାହେଲେ ଗୋଟେ କାମ କର, ଏମିତି କିଛି କର ଯେମିତି ମତେ କିଛି କାମ କରିବାକୁ ପଡିବନି, ଆପେ ଆପେ ଘର କାମ ସବୁ ହେଇଯିବ ଆଉ। ହଁ ହଁ, ଜୀବନ ସାରା ମୁଁ ଖାଲି ଖାଇବି ଆଉ ଶୋଇବି।
ଆରେ ପୁଅ, ଇଏ କଣ? ଇଏ କଣ ଏମିତି ହୁଏ? ଇଏ ତ ସଂସାରର ନିୟମ ବିରୁଦ୍ଧ। ମଣିଷ ଜନ୍ମ ପାଇଛେ ମାନେ ଆମକୁ ତ କର୍ମ କରିବାକୁ ପଡିବ।
ଶୁଣ ମା, ତମେ କହିଲ ବୋଲି ମୁଁ ମାଗିଲି, ଦବ ଯଦି ଦିଅ, ନହେଲେ ଆଉ କିଛି ଆମର ଦରକାର ନାହିଁ।
ହଉ ହଉ ପୁଅ, ସେଇଆ ହିଁ ହବ। ଏମିତି କହି ବୁଢୀମା ଜଣକ ଜଙ୍ଗଲ ଭିତରକୁ ଚାଲିଯାଆନ୍ତି। ଆରେ ତମେ ଇଏ କଣ କଲ? ଏମିତି ଜିନିଷ କଣ କିଏ ମାଗେ?
ହା ହା ହା, କାମ କାମ, ମତେ କାମ ଦିଅ।
ଏମିତି କଥା ଶୁଣି ବ୍ରାହ୍ମଣ ଆଉ ତାଙ୍କ ସ୍ତ୍ରୀ ଚମକି ପଡନ୍ତି। ଆରେ ଇଏ କଣ? କିଏ ଇଏ?
ଆରେ ଆରେ ଲକ୍ଷ୍ମୀ, ତମେ ଡରୁଛ କାହିଁକି? ଲାଗୁଛି ବୋଧେ ଇଏ ବୁଢୀ ମାଙ୍କ ବରଦାନର ଫଳ।
ମତେ କାମ ଦିଅ, ମତେ କାମ ଦିଅ, ନହେଲେ ମୁଁ ସମସ୍ତଙ୍କୁ ଖାଇବି।
ହଉ ହଉ, ତମେ ଗୋଟେ କାମ କର, ଆମର ଏଇ କୁଡିଆକୁ ଗୋଟେ ବଡ କୋଠାରେ ବଦଳେଇ ଦିଅ।
କାମ ଦିଅ, କାମ ଦିଅ, ହା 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 ହା।
ହେଇଟି ଇଏ କଣ? ଇଏ ତ ଗୋଟେ ମିନିଟରେ କାମ କରିଦେଲା। ଏବେ ଆମେ କଣ କରିବା? କାମ ନଦେଲେ ଇଏ ଆମକୁ ଖାଇଯିବ।
ଏବେ ତମେ ଘରର ସବୁତକ କାମ ଯାଇ ସାରିଦିଅ।
ହେଇଟି ଆମେ ଏବେ କଣ କରିବା? ସକାଳ ହଉ ହଉ ଆମକୁ ତାକୁ କିଛି କାମ ଦବାକୁ ପଡିବ।
ନହେଲେ ସିଏ ଆମକୁ ଖାଇଯିବ। ସିଏ ତ ସଙ୍ଗେ ସଙ୍ଗେ ସବୁ କାମ କରିଦଉଛି। କଣ ହବ ଏବେ ଆମର?
ଲକ୍ଷ୍ମୀ, ମୁଁ ବି ସେଇ କଥା ଭାବୁଛି। ମୁଁ ତ ଭାବିଥିଲି ତାକୁ ସବୁ କିଛି କାମ କରେଇ ଜୀବନ ସାରା ଖାଲି ଶାନ୍ତିରେ ଖାଇବି ଆଉ ଶୋଇବି। ହେଲେ ମୁଁ କଣ ଜାଣିଥିଲି ଏମିତି ହବ?
ଏମିତି ରାତି ସାରା ଭାବି ଭାବି ଦୁଇ ଜଣଙ୍କ ଆଖିକୁ ନିଦ ନଥାଏ। ବ୍ରାହ୍ମଣଙ୍କ ପତ୍ନୀ କିନ୍ତୁ ବହୁତ ବୁଦ୍ଧିମତୀ ଥିଲେ। ସେଥିପାଇଁ ସେ ମନେ ମନେ ଗୋଟିଏ ଭଲ ଉପାୟ ଚିନ୍ତା କରିଥିଲେ।
କାମ, କାମ, ମତେ କାମ ଦିଅ, ନହେଲେ ମୁଁ ସମସ୍ତଙ୍କୁ ଖାଇଯିବି। ଆରେ ଆରେ ଲକ୍ଷ୍ମୀ, ଏବେ କଣ କରିବା? ଆଜି ଆଉ ରକ୍ଷା ନାହିଁ।
ତମେ ଏଇ କ୍ଷଣି ଯାଅ, ଆମର ଯେଉଁ ମୋତି କୁକୁର ଅଛି ତାର ଲାଞ୍ଜ ସିଧା କରିଦେଇ ଆସ। ଆଉ ସେହି ଦିନଠାରୁ ସେହି ରାକ୍ଷସୀ କୁକୁରର ଲାଞ୍ଜକୁ ସିଧା କରିବାରେ ଲାଗିଛି। ଲକ୍ଷ୍ମୀର ବୁଦ୍ଧି ପାଇଁ ବ୍ରାହ୍ମଣଙ୍କ ପରିବାର ବଞ୍ଚିଗଲା। ଆଉ ବ୍ରାହ୍ମଣ ମଧ୍ୟ ତାଙ୍କ ଭୁଲ ବୁଝିପାରି ସେହି ଦିନଠାରୁ କାମ କରିବାକୁ ଲାଗିଲେ।